ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଗଳିତ ମୃତ ଶରୀର ଉଦ୍ଧାର। ତାଳଦଣ୍ଡା ମୁଖ୍ୟ କେନାଲ ରାହାମା ହାଟପୋଲ ନିକଟରେ ଏକ ଗଳିତ ମୃତ ଶରୀର ଠାବ କରାଯାଇଛି। ସ୍ଥାନୀୟ ବ୍ୟବସାୟୀ ସୁବାସ ସ୍ୱାଇଁ ତାଙ୍କ ଦୋକାନ ନିକଟ କେନାଲରୁ ଦୁର୍ଗନ୍ଧ ହେବାରୁ କିଛି ଲୋକ ଲଗାଇ କେନାଲ ସଫା କରିବା ସମୟରେ ଗଳିତ ମୃତ ଶରୀର ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ତିର୍ତ୍ତୋଲ ଥାନାକୁ ଅବଗତ କରାଇଥିଲେ। ତେବେ ଥାନା ଅଧିକାରୀ ଭାବଗ୍ରାହୀ ରାଉତ ଘଟଣାସ୍ଥଳରେ ପହଞ୍ଚି ଶବକୁ କୂଳକୁ ଆଣିବାର ବ୍ୟବସ୍ଥା କରିଥିଲେ। ତେବେ ମୃତ ବ୍ୟକ୍ତି ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁଳୁ ଅନ୍ତର୍ଗତ ଛକନା ଗ୍ରାମର ଜ୍ଞାନରଞ୍ଜନ ମହାନ୍ତିଙ୍କ ପୁତ୍ର ବିଶ୍ୱରଞ୍ଜନ ମହାନ୍ତି।
ଦିନ କରିବି ଏଇଆ କହିକିରି ସେଇଠୁ ଫୋନ ରଖିଲା। 7ଟା 7:30 ବେଳେ ପୁଣି ଫୋନ କରିଦେଲା। ମା ସାଙ୍ଗରେ କଥାବାର୍ତ୍ତା ହେଲା। କହିଲା, ଆଉ ବୋଉ, ଆଉ ମୁଁ ତୋ ସାଙ୍ଗରେ କଥାବାର୍ତ୍ତା ହେଉଛି, ସେ ତାର ଲଭର ସାଙ୍ଗରେ କଥାବାର୍ତ୍ତା ହେଉଛି। ହଁ, ତା ଭିତରେ ଆଉ ବାପା ଆଉ ଭାଇକିରି ଯେଉଁ ଯାଇଥିଲେ ବାହାଘର ଦେଖିବାକୁ, ତାକୁ ଠଉରେଇ ପାରିଲେନି। ସେ ପିଲାଟା ଭଲ ପିଲା ନୁହଁ। ମା ତାର କହିଲା, ତୁ ବ୍ୟସ୍ତ ହନା, ତାଙ୍କୁ ଘିନିକିରି ଆ, ତାପରେ କ'ଣ ହେଇଛି ବୁଝିବା। ତାପରେ 11 ତାରିଖରେ ପୁଅ ମିଛରେ ମୋତେ କହୁଛି, 12 ତାରିଖ 12ଟା 12:30 ବେଳେ ବୋହୂ ଟେଲିଫୋନ୍ କରିକିରି ଶାଶୁକୁ କହୁଛି, ମା, ଆଉ ପୁଅ ଯାଇଥିଲେ, ତାଙ୍କ ବାପା ଯାଇଥିଲେ, ପୁଅ ଖୋଜୁଛି, ଆଉ ତାଙ୍କୁ ଶୀଘ୍ର ପଠଉନା। ଆଉ କାଲି 5ଟା ବେଳୁ କହିକିରି ଯାଇଥିଲେ ମୁଁ ଯାଉଛି, ବାପା କାହିଁ ଅର୍ଜେଣ୍ଟ ଫୋନ୍ କରିଛନ୍ତି। ଇଏ ଏମିତି ମିଛ କଥା କହିଲା। ମୋର କାହିଁ ସନ୍ଦେହ ହେଲା। ମୁଁ କହିଲି, ଏମିତି କ'ଣ କହୁଛି? ଜଣେ ସ୍ୱାମୀ ଆସୁଛି 4 ମାସ ବାହାରେ ରହିକିରି, ଇଏ ଛାଡ଼ିଲା କେମିତି? ତୁ ମୋତେ ପଚାରିଲୁନି କେମିତି? ଇଏ କାନ୍ଦି ବୋବେଇ ଟେଲିଫୋନ୍ ଯେତେବେଳେ କଲା, ମୁଁ ବାହାରେ ଥିଲି। ମୁଁ ସେଇଠୁ ଆସି ତାକୁ ପଚାରିଲି। ମୁଁ କହିଲି, ଆରେ ମା, କ'ଣ ହେଇଛି? ନା, ସେ କାଲି 5ଟା ବେଳୁ କହିକିରି ଯାଇଛନ୍ତି, ହଁ, ଆଉ ଫେରି ନାହାନ୍ତି, ଘରକୁ ଯାଇନାହାନ୍ତି। ମୁଁ କହିଲି, ତୁ 5ଟା ବେଳେ ଯାଇଛି, ତୁ ତା ସାଙ୍ଗେ
ବିଶ୍ୱରଞ୍ଜନ ଗତ 11/10/2021ରୁ ନିଖୋଜ ଥିଲେ। ଏନେଇ ତାଙ୍କ ସ୍ତ୍ରୀ ପ୍ରଜ୍ଞା ପରମିତା ମହାନ୍ତି ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ବିଶ୍ୱରଞ୍ଜନ ଏବଂ ପ୍ରଜ୍ଞା ମଣିଜଙ୍ଗାରେ ଘରଭଡ଼ା ନେଇ ରହୁଥିଲେ। ଜ୍ଞାନରଞ୍ଜନ ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି।
କହିଲି, ଘରକୁ ଯାଇଛନ୍ତି। ଆଉ ସେଇଠୁ ମୁଁ କହିଲି, ଆଉ ତୁ ତା ସାଙ୍ଗରେ କଣ୍ଟାକ୍ଟରେ ନଥିଲୁ? ନା, ହଁ, 10ଟା ପର୍ଯ୍ୟନ୍ତ ଥିଲି। ମୁଁ କହିଲି, କ'ଣ କହିଲା? ନା, କହିଲା ମୁଁ ଏଇଠି ପାଖରେ ଅଛି, ବାଟ ପାଉନି। ମୁଁ କହିଲି, ତୁ ସାଙ୍ଗେ ସାଙ୍ଗେ ସେତିକି ବେଳେ ରାତି 10ଟାରେ ମୋତେ ଫୋନ୍ କଲୁନି? ହଁ, ନା।
ନଦୀରେ ତା ଡେଡ୍ ବଡି ଭାସୁଛି, କେନାଲରେ ମିଳିଲା।
10ଟା ଭିତରେ ଆଉ ଖବର କହିଲାନି, ସକାଳୁ କହିଲାନି ଖବର। ମୋ ପୁଅକୁ ତ ଆଡ଼େ ଜାଣିଶୁଣି ଚକ୍ରାନ୍ତ କରି ମାରିଛି। 12:30 ବେଳେ ତା ମାଆକୁ ଡକେଇ, ଭାଇକି ଡକେଇ ପରାମର୍ଶ କରି ମୋତେ ଖବର କହୁଛି।